ନମସ୍କାର, ମୁଁ ମନୋଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର। କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼କାଳୀମାଟିରୁ ହାଣ୍ଡିଭଙ୍ଗା ଜଳପ୍ରପାତକୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ କାର୍ଯ୍ୟ ଚାଲୁଥିବା ବେଳେ ଏହି ରାସ୍ତାରୁ ପିଚୁ ଉଠିଗଲାଣି। ସୂଚନା ଥାଉ କି, ଗତକାଲି ପିଚୁ ରାସ୍ତା ତିଆରି ହୋଇଥିବା ବେଳେ ଆଜି ସେହି ରାସ୍ତାରୁ ପିଚୁ ଉଠିଯାଉଛି। ତେବେ ଠିକାଦାରଙ୍କ ଏତେ ନିମ୍ନମାନର କାର୍ଯ୍ୟ ପାଇଁ ଦାୟୀ କିଏ? ବିଭାଗୀୟ ଅଧିକାରୀ କେହି ଜଣେ କାମ ତଦାରଖ କରୁନାହାନ୍ତି ନା ମୋଟା ଅଙ୍କର ପିସି କାରବାର ଯୋଗୁଁ ଏଭଳି ଅବସ୍ଥା ହୋଇଛି, କିଛି ବୁଝା ପଡ଼ୁନି। ତା ସାଧାରଣରେ ପ୍ରଶ୍ନବାଚକ ସୃଷ୍ଟି କରୁଛି। ତା ଦେଖିବା ପାଇଁ ବାକି ରହିଲା ଖବର ପ୍ରସାରଣ ପରେ ବିଭାଗୀୟ ଅଧିକାରୀମାନଙ୍କ ନିଦ ଭାଙ୍ଗୁଛି କି ଠିକାଦାର ଘଣ୍ଟ ଘୋଡ଼ାଉଛନ୍ତି।
ନନାମୁ ଏଇ ଯେଉଁ ରାସ୍ତା ପିଚୁ ଆସିକି ବର୍ଷା ହେଲା ଚାଲିଛି, ଏଟା ହାଣ୍ଡିଭଙ୍ଗାରୁ କାଳିମାଟି। ବର୍ତ୍ତମାନ ଏଇ ହାଣ୍ଡିଭଙ୍ଗା ମୌଜାର ଏଇ ଯେଉଁ ପିଚୁ ହେଇଛି, ପିଚୁ ଆଜି କାଲି ପିଚୁ କରିଥିଲେ, ଆଜି ରାସ୍ତାରେ ଉଠି ଯାଉଛି। ଏଇରକମ ଯଦି କାମ ହେବ
ପୁରା ନିମ୍ନମାନର କାମ ହେଉଛି।
ଆଉ ନିମ୍ନମାନ କ'ଣ, ଇଏ ତ କୌଣସି ମାନରେ ବି ଗଣାଯିବନି ତ ଏଇ ଯେଉଁ କାମ।
କେନ୍ଦୁଝର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।